ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଯାଅ ନା, ତୁମ ନାମରେ ଉଡ଼ିବ କଳଙ୍କ ବାନା।
ଭଜୁକିନା ରାମ ନାମରେ କୁମର, ଜପୁକିନା ରାମ ନାମ। ଦିନ ଥିଲା ଏହି ଗୀତ ଶୁଭିଲେ ଦାଣ୍ଡ ପିଣ୍ଡାକୁ ଧାଇଁ ଆସୁଥିଲେ ଲୋକେ। ହାତରେ କେନ୍ଦରା ଓ କାନ୍ଧରେ ନାଉଥାଳ ଧରି ଗାଁ ଗାଁ ବୁଲନ୍ତି ଆଉ ଲୋକଙ୍କୁ ଭଗବାନଙ୍କ କଥାମୃତ ଶୁଣାନ୍ତି। ଆମେ କହୁଛୁ ଗାଁ ଦାଣ୍ଡରେ ବୁଲୁଥିବା ଯୋଗୀଙ୍କ କଥା। କୌଣସି ଆଧୁନିକ ବାଦ୍ୟଯନ୍ତ୍ର ନୁହେଁ, ବରଂ ହାତ ତିଆରି ବାଦ୍ୟ ଦୁଇଟିରେ ଗୀତ ଗାଇ ସେମାନେ ସମସ୍ତଙ୍କୁ ମୁଗ୍ଧ କରାନ୍ତି।
ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ ରେ।
ଆଉ ସେଇଥିପାଇଁ ଖୁସି ହୋଇ ଦାତାମାନେ ଯାହା ଦିଅନ୍ତି ସେମାନେ ଖୁସିରେ ତାକୁ ଗ୍ରହଣ କରନ୍ତି। ଗାଁ ଦାଣ୍ଡରେ ଯୋଗୀ ପହଞ୍ଚିଲେ ଘର ଲୋକେ ବାହାରକୁ ଆସି ସେମାନଙ୍କୁ କିଛି ନା କିଛି ଦାନ କରିଥାନ୍ତି। କୁହାଯାଏ, ଦୁଆର ମୁହଁରୁ ଯୋଗୀ ଫେରିଗଲେ ମହାପାପ ଲାଗିଥାଏ। କିନ୍ତୁ ଏବେ ସେମିତି କିଛି ଦାନ ମିଳୁନି କି ଦାତାମାନେ ବି ଦାନ ପାଇଁ ସେଭଳି କିଛି ଆଗ୍ରହ ଦେଖାଉନାହାନ୍ତି।
କେତେ ଗରିବ ଦୁଃଖୀ ମରିବେ ସୁଖୀ ସୁଖୀ।
ଏ ପରମ୍ପରା ଆଜ୍ଞା ଆମେ ବଜେଇ ରଖୁଛୁ। ଆଉ ତ ଅଧିକାଂଶ ଯୋଗୀମାନେ ବନ୍ଦ କରିଦେଲେଣି, ଏସବୁ ଆସୁନାହାନ୍ତି। ଯାହା ଯେମିତି ଲୋକମାନେ ଖୁସି ଆସିରେ ଯାହା ଦେଉଛନ୍ତି, 5, 3, 2। ଜଗନ୍ନାଥଙ୍କର ଦାସ ଆମେ, ଜଗନ୍ନାଥଙ୍କ କୃପାରୁ ସାରା ଦୁନିଆ ବୁଲୁଛୁ, ବୁଲିକି ଯାହା ଯେମିତି ପେଟ ପୋଷୁଛୁ। ଆଉ
ଭଜି ନ ପାରିଲେ
ଖଞ୍ଜଣି ଓ କେନ୍ଦରା ସ୍ୱରରେ ଟୀକା ଗୋବିନ୍ଦଚନ୍ଦ୍ର, ଜଗନ୍ନାଥ ଜଣାଣ ଭଳି ସଙ୍ଗୀତ ଗାଇ ଗାଁ ଗଣ୍ଡା ବୁଲନ୍ତି ଯୋଗୀ। ପୌଷ ମାସଠାରୁ ଜାଗର ଯାଏଁ ସେମାନେ ଗାଁ ବୁଲନ୍ତି। ଦାତାମାନେ ମଧ୍ୟ ଯୋଗୀଙ୍କୁ ଦେଖିଲେ କିଛି ସମୟ ସେମାନଙ୍କ ପାଖରେ ଅଟକି ଯାଆନ୍ତି ସେମାନଙ୍କ ଜଣାଣ ଶୁଣିବା ପାଇଁ। ଯୋଗୀମାନଙ୍କ ବେଶଭୂଷା ଏକ ସ୍ୱତନ୍ତ୍ରତା ପ୍ରତିପାଦନ କରିଥାଏ। ସେମାନଙ୍କ କେନ୍ଦରା ଓ ଖଞ୍ଜଣି କେଉଁ ଅତ୍ୟାଧୁନିକ ବାଦ୍ୟଯନ୍ତ୍ରଠାରୁ କମ୍ ନୁହେଁ। ସକାଳଠାରୁ ଯୋଗୀମାନେ ବାହାରି ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକଙ୍କଠାରୁ ଧାନ, ଚାଉଳ କିମ୍ବା ଟଙ୍କା ମାଗଣ କରିଥାନ୍ତି। କପିଳାସରେ ଜାଗର ଯାତ୍ରା ପାଇଁ ମଧ୍ୟ ମାଗଣ କରାଯାଇଥାଏ।
କୂଳ ଚନ୍ଦ୍ର ମାରେ।
ସେଇ ଆଧୁନିକ ଯୁଗରେ ଆଜ୍ଞା ଏ ଯୁଗରେ ଆଉ ପଚାରୁନାହାନ୍ତି ବା ପସନ୍ଦ କରୁନାହାନ୍ତି। ପିଲାମାନେ କହୁଛନ୍ତି, କାହିଁକି ତୁମେ ଭିକ୍ଷା କରୁଛ, କାହିଁକି ଅମୁକ କରୁଛ, କାହିଁକି ଭିକ୍ଷା ତମର ଉଠିଗଲାଣି ଭିକ୍ଷା ତମର। ଆମେ ଆଉ କ'ଣ କରିବୁ ଆଜ୍ଞା, ଆମର ତ କିଛି କରିପାରିବୁନି। ଟୀକା ଗୋବିନ୍ଦ ଚନ୍ଦ୍ର, ବଉଳା ଗାଈ, ଭଜନ, ରାମାୟଣ ଆଉ ଦାନବୀର ହରିଶ୍ଚନ୍ଦ୍ର, ଏସବୁ ଇତ୍ୟାଦି ଇତ୍ୟାଦି ଆଜ୍ଞା ବୁଲାବୁଲି କରି ଗ୍ରାମରେ ଆମେ ଭିକ୍ଷା କରୁଛୁ, ଆଉ କ'ଣ କରିବୁ।
ଆଗପରି ଆଉ ଗାଁ ଦାଣ୍ଡରେ ଯୋଗୀଙ୍କୁ ଦେଖିବାକୁ ମିଳୁନି। ଧୀରେ ଧୀରେ ଯୋଗୀ ଏବଂ ସେମାନଙ୍କ ସଙ୍ଗୀତ ହଜିଯିବାକୁ ବସିଲାଣି। ଆଧୁନିକତାର ସ୍ପର୍ଶ ଓ ଲୋକଲଜ୍ଜା କାରଣରୁ ଯୋଗୀମାନେ ମାଗଣ କରିବାକୁ ଗାଁ ଦାଣ୍ଡକୁ ଆସୁନାହାନ୍ତି। ଏମିତି ପରିସ୍ଥିତିରେ ଯେଉଁ କେତେଜଣ ଆସୁଛନ୍ତି, ସେହିମାନେ ହିଁ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.